କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ଟ୍ୱିଟର। ଦିଲ୍ଲୀରେ 9 ବର୍ଷର ଦଳିତ ନାବାଳିକାକୁ ଦୁଷ୍କର୍ମ ହତ୍ୟା ପରେ ପରିବାର ଲୋକଙ୍କୁ ଭେଟି ଟ୍ୱିଟରରେ ଫଟୋ ସେୟାର କରିଥିଲେ ରାହୁଲ। ଦୁଷ୍କର୍ମ ପୀଡ଼ିତା କି ତାଙ୍କ ପରିବାର ଲୋକଙ୍କ ଫଟୋକୁ ସାର୍ବଜନୀନ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି କହିଥିଲେ ସୁପ୍ରିମକୋର୍ଟ। ଆଉ ଏହା ସତ୍ତ୍ୱେ ପୀଡ଼ିତାଙ୍କ ମା ବାପାଙ୍କ ଫଟୋ ସେୟାର କରି ବିବାଦର ସମ୍ମୁଖୀନ ହୋଇଛନ୍ତି ରାହୁଲ। ବିବାଦ ପରେ ରାହୁଲଙ୍କ ପୋଷ୍ଟକୁ ଟ୍ୱିଟର ହଟାଇ ଦେଇଛି। ସେପଟେ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା ବିଜେପି। ଅନ୍ୟପଟେ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ଟ୍ୱିଟର ପାଖରେ ଫେରାଦ ହୋଇ ରାହୁଲ ଗାନ୍ଧୀଙ୍କ ଏହି ପୋଷ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ଟ୍ୱିଟର। ଦିଲ୍ଲୀରେ 9 ବର୍ଷର ଦଳିତ ନାବାଳିକାକୁ ଦୁଷ୍କର୍ମ ହତ୍ୟା ପରେ ପରିବାର ଲୋକଙ୍କୁ ଭେଟି ଟ୍ୱିଟରରେ ଫଟୋ ସେୟାର କରିଥିଲେ ରାହୁଲ। ଦୁଷ୍କର୍ମ ପୀଡ଼ିତା କି ତାଙ୍କ ପରିବାର ଲୋକଙ୍କ ଫଟୋକୁ ସାର୍ବଜନୀନ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି କହିଥିଲେ ସୁପ୍ରିମକୋର୍ଟ। ଆଉ ଏହା ସତ୍ତ୍ୱେ ପୀଡ଼ିତାଙ୍କ ମା ବାପାଙ୍କ ଫଟୋ ସେୟାର କରି ବିବାଦର ସମ୍ମୁଖୀନ ହୋଇଛନ୍ତି ରାହୁଲ। ବିବାଦ ପରେ ରାହୁଲଙ୍କ ପୋଷ୍ଟକୁ ଟ୍ୱିଟର ହଟାଇ ଦେଇଛି। ସେପଟେ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା ବିଜେପି। ଅନ୍ୟପଟେ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ଟ୍ୱିଟର ପାଖରେ ଫେରାଦ ହୋଇ ରାହୁଲ ଗାନ୍ଧୀଙ୍କ ଏହି ପୋଷ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲା।